ଓଡ଼ିଶାର ଅଗ୍ରଣୀ ଏଣ୍ଟରଟେନମେଣ୍ଟ ହାଉସ୍ ଅରୋମିରା ପୁଣି ଥରେ ଆପଣମାନଙ୍କ ପାଇଁ ଏକ ଭିନ୍ନ ସ୍ୱାଦର ମ୍ୟୁଜିକ୍ ଭିଡ଼ିଓ ସାଇକେଲ ନେଇ ଆସିଛି, ଯାହା ଓଡ଼ିଶାର ପୁରୁଣା ସ୍ମୃତିକୁ ଅବିକଳ ଭାବେ ପ୍ରେମରେ ତୋଳି ଧରି ପ୍ରସିଦ୍ଧ ଗାୟିକା ସୁସ୍ମିତା ଦାସଙ୍କ ସହ ନିର୍ଦ୍ଦେଶକ ଦେବ ମେହେର ଏବଂ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ନୂଆ ଠିକଣାକୁ ପୃଥିବୀ ମନ୍ଥନ, ଐଗିରି ନନ୍ଦିନୀ ଏବଂ ମହ୍ଲାର ଭଳି ଦମଦାର ଭିଡ଼ିଓ ସହିତ ଏ ସ୍ୱତନ୍ତ୍ର ଭିଡ଼ିଓଟି ସଫଳତାର ସିଡ଼ିକୁ ଆହୁରି ମଜବୁତ କରିବାରେ ଲାଗିଛି। ଏ ସ୍ମୃତି ପାଶୋରା ଭିଡ଼ିଓଟି ଦେବଦାସ ଛୋଟରାୟଙ୍କ ସୁଲଳିତ ରଚନାରେ ଏବଂ ବିଶ୍ୱଜିତ ମହାପାତ୍ରଙ୍କ ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନାରେ ସୁନ୍ଦର ଭାବେ ଉପସ୍ଥାପିତ ହୋଇଛି। ଆଗଧାଡ଼ିର ଗ୍ଲେମରସ୍ ନାୟିକା ଶୀତଲ ପାତ୍ର ଏଥିରେ ଅଭିନୟ କରିଛନ୍ତି। ବାସ୍ତବଧର୍ମୀ ଏ ଗୀତଟି ଗୋଟେ ଝିଅ ଆଉ ତାର ବାଇସାଇକେଲର ପିଲାଦିନର ସ୍ମୃତି ସବୁକୁ ନେଇ ଏକ ରୋମାଞ୍ଚକ ଶୈଳୀରେ ଉପସ୍ଥାପନ କରୁଛି। ବାଇସାଇକେଲର ଚକଗୁଡ଼ିକ ମଧ୍ୟ ଋତୁ ପରିବର୍ତ୍ତନ ଏବଂ ଜୀବନ ସହିତ ଆଗକୁ ବଢ଼ିବାକୁ ସୂଚାଉଛି। ଏହି ପରିସ୍ଥିତିରେ ବାଇସାଇକେଲଟି ରୋମାଞ୍ଚ ଭରା ପ୍ରେମ କାହାଣୀ ଏକ ମୂକସାକ୍ଷୀର ଭୂମିକା ନେଉଛି। ଅରୋମିରା ପ୍ରଯୋଜନାରେ ସୁସ୍ମିତା ଦାସଙ୍କ ଲୋକପ୍ରିୟ ମ୍ୟୁଜିକ୍ ଭିଡ଼ିଓ ଐଗିରି ନନ୍ଦିନୀ, ପୃଥିବୀ ମନ୍ଥନ, ନୂଆ ଠିକଣାକୁ ଏବଂ ଆହୁରି ଅନେକ ମ୍ୟୁଜିକ୍ ଭିଡ଼ିଓ ଏବେ ବି ଲୋକପ୍ରିୟତାର ଶୀର୍ଷ ସ୍ଥାନ ହାସଲ କରିଥିବାରେ ଲାଗିଛି। ସୁମଧୁର ସଙ୍ଗୀତ ତାଳେ ଗୋଟିଏ ପିଲା ଆଉ ତାର ବାଇସାଇକେଲର ମଧୁର ସମ୍ପର୍କରେ ଗୁଞ୍ଜରଣ ସୃଷ୍ଟି କରି ସାଇକେଲ ନିଶ୍ଚିତ ଭାବେ ଏହାର ଦର୍ଶକ ଉପରେ ଏକ ଅଲିଭା ଛାପ ଛାଡ଼ିଯିବ।
This is not actually ମାନେ ପୁରା ଗୋଟେ ମ୍ୟୁଜିକ୍ ଭିଡ଼ିଓ ନାହିଁ, ଏଇଟା ଗୋଟେ କନସେପଚୁଆଲ ଭିଡ଼ିଓ। ଆଣ୍ଡ ମୋର ଏବେ ସେମିତି କିଛି ମ୍ୟୁଜିକାଲ ଭିଡ଼ିଓ କରିବାର ପ୍ଲାନିଂ ତ ନଥିଲା, because ମୁଁ ଫିଲ୍ମସ୍ କରୁଛି। ବଟ୍ ଯେତେବେଳେ ଅରୋମିରାର ଦେବ ସାର୍ଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଲା ଆଣ୍ଡ ସେ ଯେତେବେଳେ ଷ୍ଟୋରିଟା ନାରେଟ୍ କଲେ ସାଇକେଲ ଉପରେ, ଆଣ୍ଡ ଆମ ସମସ୍ତଙ୍କର ସାଇକେଲକୁ ନେଇକି ବହୁତ ସାରା ମେମୋରିଜ୍ ଅଛି ଛୁଆବେଳର, ଆଣ୍ଡ ଆମେ ସମସ୍ତେ ଚାହୁଁ କି to go back in time. ଆମେ ଚାହୁଁ କି ପୁଣି ଥରେ ଛୁଆବେଳକୁ, ଛୁଆବେଳ ସ୍କୁଲ ଟାଇମ୍କୁ ଫେରିଯିବା ଆଣ୍ଡ ସେଇ ଜିନିଷଟାକୁ ରିଲିଭ୍ କରିବା। ତ ଏତେ ସୁନ୍ଦର ଆମର ସାଇକେଲ ସହିତ ମେମୋରିଜ୍ ଅଛି କି ମୁଁ ବି ଛୁଆବେଳେ ସାଇକେଲ ଚଲାଉଥିଲି ସ୍କୁଲ ଟାଇମ୍ରେ। ତ କେମିତି ସାଇକେଲରୁ ପଢ଼ିବା, ସାଇକେଲ କେମିତି ଶିଖିବା ଆଣ୍ଡ ତାପରେ ସାଙ୍ଗମାନଙ୍କ ସହିତ ସାଇକେଲ ଚଲେଇକି ବାହାରକୁ ବୁଲିବାକୁ ଯିବା, ସାଇକେଲ ସାଙ୍ଗମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସାଇକେଲ ଚଲାଉ ଚଲାଉ ପଡ଼ିଯିବା। ସୋ ଅଲ୍ this memories ସବୁବେଳେ ଆମ ପାଇଁ ବହୁତ ସ୍ପେଶାଲ୍। ଆଉ ସାର୍ ସେଇ ମାନେ ଏଇ ଯେଉଁ ଆମର ସାଇକେଲର ଷ୍ଟୋରିଟାକୁ ଏତେ ସୁନ୍ଦର ଭାବରେ ନାରେଟ୍ କଲେ କି ମୁଁ I was very emotional ଆଉ ମୁଁ ବହୁତ ନଷ୍ଟାଲଜିକ୍ ହେଇଯାଇଥିଲି। ଆଣ୍ଡ ଆକ୍ଚୁଆଲି ମୁଁ ବହୁତ କନେକ୍ଟ କରେ ଏମିତି ଟାଇପ୍ର ଷ୍ଟୋରି ସାଙ୍ଗରେ, ଏମିତି ଟାଇପ୍ର କନସେପ୍ଟ ସାଙ୍ଗରେ, ଯେମିତି ପୋଷ୍ଟ ମାଷ୍ଟର, ମାଲଗୁଡ଼ି ଡେଜ୍, ଏଇ ଟାଇପ୍ର ଷ୍ଟୋରିକୁ ମୁଁ ବହୁତ କନେକ୍ଟ କରେ। ଆଣ୍ଡ ସାଇକେଲଟା ସେଇ ଟାଇପ୍ର ହିଁ ନଷ୍ଟାଲଜିଆ ଉପରେ ଷ୍ଟୋରିଟା ବନିଛି କି କେମିତି ମାନେ ଷ୍ଟୋରିରେ ଦେଖା ହେଇଛି, ଆମର ଏଇ ଭିଡ଼ିଓରେ ଦେଖା ହେଇଛି କି ଦୁଇଟା ଫେଜେସ୍ ଅଫ୍ ଲାଇଫ୍, ମୋର ଦୁଇଟା ଲୁକ୍ସ ଅଛି ଏଥିରେ। ଗୋଟେ ହେଉଛି ଏବେର ମାନେ 22, 23 ଇୟର୍ସର ଝିଅ, ଆଣ୍ଡ ଗୋଟେ ସେ ପଛ କଥା ଫ୍ଲାସବ୍ୟାକ୍ରେ ସେ ନିଜର ଛୁଆବେଳର କଥା ଭାବୁଛି ଯେତେବେଳେ ସାଇକେଲର ମେମୋରିଜ୍ ମନେ ପକାଉଛି। ସେଥିରେ ମୋତେ ଗୋଟେ 13, 14, 15 ଇୟର୍ସର ଲୁକ୍ରେ ଆସିବାକୁ ପଡ଼ିଥିଲା ଦୁଇଟା।
ହଁ, ସସ୍ମିତା ମ୍ୟାଡ଼ାମ୍, କୁହନ୍ତୁ, କ'ଣ କହିବେ ସାଇକେଲକୁ ନେଇକି?
ଆଜି ଗୋଟେ ମୋର ବହୁତ ଖୁସିର ଦିନ ଯେ ଗୋଟେ ସାଇକେଲ ଉପରେ ଗୀତ ମୁଁ ତିଆରି କରିଛି, ଯେଉଁଟାକି ଦେବଦାସ ଛୋଟରାୟ ଲେଖିଛନ୍ତି ଏବଂ ବିଶ୍ୱଜିତ ମହାପାତ୍ର ତାର ସ୍ୱର ସଂଯୋଜନା କରିଛନ୍ତି। ଆପଣ ଦେବ ମେହେର ତାକୁ ଅରୋମିରା ପକ୍ଷରୁ ଯେଉଁଟାକୁ ତାର ଭିଡ଼ିଓଟା ପ୍ରଡକ୍ସନ୍ କରିଛନ୍ତି ଆଉ ଶୀତଲ ତା ଦେହରେ ଆକ୍ଟିଂ କରିଛନ୍ତି। ଆପଣ ଦେଖିବେ, କୋରାପୁଟରେ ଆମେ ତାକୁ ସୁଟ୍ କରିଥିଲୁ, କେତେ ସୁନ୍ଦର ଆମର ଜାଗା। ଆଉ ସାଇକେଲକୁ ନେଇକି ସମସ୍ତଙ୍କର ଅଳ୍ପ ବହୁତ ବହୁତ ଅନୁଭୂତି ଥାଏ, କାରଣ ଆମେ ସମସ୍ତେ ସାଇକେଲରୁ ଆମର ଯାହା ବି ଦୁଇ ଚକିଆ ଯାନ କୁହନ୍ତୁ କି ଚାରି ଚକିଆ ଯାନ କହିଥାନ୍ତୁ, ସମସ୍ତେ ଆମେ ସାଇକେଲ ଶିଖିଛୁ, ସାଇକେଲ ଚଢ଼ିଛୁ, ତାପରେ ଏସବୁ ଯାନବାହନ ଚଢ଼ୁଛୁ ସାଇକେଲ। ତେଣୁ ଏଇଥିରେ ସାଇକେଲ ଉପରେ ଗୋଟେ ଷ୍ଟୋରି ଅଛି, ଯେଉଁଟାକି ସେ ଝିଅଟି ବହୁତ ପୁରୁଣା କଥା ତାର ମନେ ପକାଉଛି, କେମିତି ସ୍କୁଲ କଲେଜକୁ ଯାଉଥିଲା ସାଇକେଲରେ, ସାଇକେଲରେ ତାର କେତେ ଅନୁଭୂତି ତା ସାଙ୍ଗ ସାଙ୍ଗରେ ହେଇଛି, ତାର ଯେଉଁ ରିଲେସନସିପ୍ ବଢ଼ିଛି। ତାପରେ ସେ ପଳେଇ ଯାଇଛି ସହରକୁ ପଢ଼ିବା ପାଇଁ, ତାପରେ ପୁଣି ଆସିକି ଦେଖୁଛି ଯେଉଁ ପିଲା ସାଙ୍ଗରେ ତା ରିଲେସନସିପ୍ଟା ହେଇଥିଲା, କେମିତି ଗୋଟେ ମେକାନିକଟେ ତା ସାଙ୍ଗରେ ହେଇଥିଲା, ସେତେବେଳର ଅନୁଭୂତି। ତେଣୁ ସେଇ ଅନୁଭୂତିକୁ ନେଇକି ଷ୍ଟୋରିଟା ହେଇଛି। ଆଉ କିନ୍ତୁ ତାର ମେନ୍ କ୍ୟାରେକ୍ଟର ହେଉଛି, ମେନ୍ ନାୟକ ହେଉଛି ସେଇଥିରେ ସାଇକେଲ, ସାଇକେଲ ହେଉଛି ଏଥିରେ ହିରୋ। ଆମ ସମସ୍ତଙ୍କ ଜୀବନରେ ସାଇକେଲର ଯେଉଁ ଅନୁଭୂତି ଅଛି, ସେଇଟାକୁ ନେଇକି ହେଇଛି।
ଆଉ ଗୋଟେ ଜିନିଷ।
ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।